ଆସିବା ଆଜିର ଖବର ଆଲୋଚନାକୁ। ଆର୍ଥିକ ମାନ୍ଦାବସ୍ଥା କବଳରେ ଭାରତର ଅର୍ଥନୀତି। ଏହାର ପ୍ରଭାବ ସିଧାସଳଖ ଅଟୋମୋବାଇଲ ସେକ୍ଟର ଉପରେ ପଡ଼ିଛି। ଦେଶର ବୃହତ କାର୍ ନିର୍ମାତା ମାରୁତି ସୁଜୁକି ଆଗାମୀ 2 ଦିନ ପାଇଁ ଏହାର ହରିୟାଣା ସ୍ଥିତ ମାନେସର ପ୍ଲାଣ୍ଟର ଉତ୍ପାଦନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ଏନେଇ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ମଧ୍ୟ ସୂଚନା ଦିଆଯାଇଛି। ମାରୁତିର ଏହି ନିଷ୍ପତ୍ତି ଦ୍ୱାରା ଲକ୍ଷାଧିକ ଲୋକଙ୍କ ଚାକିରି ସଙ୍କଟରେ ଥିବା ଓ କାର୍ ବିକ୍ରି କମିଥିବା ଅନୁମାନ କରାଯାଉଛି। ସେପଟେ ଡଲାର ତୁଳନାରେ ଟଙ୍କା ମଧ୍ୟ ଦୁର୍ବଳ ହୋଇଛି। ଅର୍ଥନୈତିକ ଅଭିବୃଦ୍ଧି ହାର କମ୍ ରହିବା, ବିଦେଶୀ ନିବେଶକମାନେ ବିପୁଳ ପରିମାଣର ପୁଞ୍ଜି ଭାରତରୁ ପ୍ରତ୍ୟାହାର କରିନେଇଥିବାରୁ ଡଲାର ଦାମ ବୃଦ୍ଧି ପାଇଛି। ଗୋଟିଏ ଡଲାର କିଣିବା ପାଇଁ ଭାରତୀୟ ମୁଦ୍ରାରେ ପ୍ରାୟ 73 ଟଙ୍କା ଦେବାକୁ ପଡ଼ୁଛି। ଦେଶର ଅଭିବୃଦ୍ଧି ହାର ଜୁନ୍ ତ୍ରୈମାସରୁ 5 ପ୍ରତିଶତକୁ କମିବା ଓ ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଅଭିବୃଦ୍ଧି 15 ମାସ ମଧ୍ୟରେ କମ୍ ରହିବା ଚିନ୍ତାର କାରଣ ପାଲଟିଛି। ସେପଟେ ଅଗଷ୍ଟ ମାସରେ ସ୍କୁଟର ଓ ବାଇକ୍ ବିକ୍ରି ମଧ୍ୟ କମିଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ଆମେ ୟାକୁ ଦେଖିପାରିବା ଯେ ମାନ୍ଦା ଅବସ୍ଥା କଥା କୁହାଯାଉଛି, ତାକୁ ଆମେ ମାନ୍ଦାମୋନିକ୍ସ ବୋଲି ମଧ୍ୟ ଅଭିହିତ କରିପାରିବା। ଯେମିତି ଜିଡିପି କଥା ଯଦି ଦେଖିବା, 5%, 5.8%ରୁ 5%କୁ କମିଛି। ଗତକାଲି ସିଧାସଳଖ ଷ୍ଟକ୍ ମାର୍କେଟରେ ଯେମିତି ପ୍ରଭାବ ଆମେ ଦେଖିଛେ, ଯେଉଁ ପ୍ରକାରର 2.5 ଲକ୍ଷ କୋଟିରୁ ଅଧିକ ଗୋଟିଏ ଦିନରେ ନିବେଶକ ମାନେ କ୍ଷତି ସହିଛନ୍ତି, ଟଙ୍କାର ମୂଲ୍ୟ ମଧ୍ୟ ଲଗାତାର କମୁଛି, ଜିଏସଟି ଆଦାୟ କମିଛି, ଅର୍ଥାତ୍ ବ୍ୟବସାୟ ମଧ୍ୟ ମାନ୍ଦାବସ୍ଥା ଭିତରକୁ ଯାଉଛି। ୟା ଭିତରେ ମାନେ ମାରୁତି 2 ଦିନ ନିଜର ଉତ୍ପାଦନ ବନ୍ଦ କରିବ ବୋଲି କହୁଛି। ତେଣୁ ୟା ଭିତରେ ନିଶ୍ଚିତ କୁହାଯାଇପାରିବ କି ଯେ ବୋଧହୁଏ ସରକାରୀ ନିୟନ୍ତ୍ରଣ ବାହାରକୁ ଅର୍ଥନୀତି ବର୍ତ୍ତମାନ ଚାଲିଯାଇଛି?
ପ୍ରଥମ କଥା ହଉଛି ଯେ ମାନ୍ଦାବସ୍ଥା ଜଳ ଜଳ ହେଇ ଦିଶୁଛି ଏବଂ ଯୋଉଦିନ ଆମେ ଦେଖିଲୁ ଯେ ଜିଡିପି ଗ୍ରୋଥ 5% ଆସିଗଲା ଜୁନ କ୍ୱାର୍ଟରରେ ଏବଂ ତା ଆଗ କ୍ୱାର୍ଟର ମଧ୍ୟ 5.8ରେ ରହିଯାଇଥିଲା, ତେଣୁ ଏଇଟା ଜଳ ଜଳ ହେଇ ଦିଶୁଛି ଏବଂ ସବୁ କ୍ଷେତ୍ରରେ ଏ ମାନ୍ଦାବସ୍ଥା ପରିଲକ୍ଷିତ ହେଉଛି। ଆପଣ ଅଟୋମୋବାଇଲ ସେକ୍ଟରରେ କୁହନ୍ତୁ, ଓଭରଅଲ ଏମ୍ପ୍ଲୟମେଣ୍ଟ କୁହନ୍ତୁ, ମ୍ୟାନୁଫ୍ୟାକ୍ଚରିଂ କୁହନ୍ତୁ, ଏକ୍ସପୋର୍ଟ କୁହନ୍ତୁ, ଡିଭାଲୁଏସନ ଅଫ ରୁପି କୁହନ୍ତୁ ଏବଂ ୱିଥଡ୍ରୟାଲ ଅଫ କ୍ୟାପିଟାଲ କୁହନ୍ତୁ, ଏ ସବୁଥିରେ ଦିଶୁଛି ଯେ ମାନ୍ଦାବସ୍ଥା ଜଳ ଜଳ ହେଇ ଦିଶୁଛି।
ନାଇଁ, ମୋର ଯୋଉ ପ୍ରଶ୍ନ ରହିଥିଲା ଯେ ଅର୍ଥନୀତି ବର୍ତ୍ତମାନ ସରକାରଙ୍କ ବୋଲ ମାନୁନାହିଁ କି?
ଦେଖନ୍ତୁ, ଆମେ ଯଦି ଠିକ ଭାବରେ ଆକଳନ କରିବା, ଏହାର ତିନୋଟି ଦିଗ ଦିଶୁଛି। ପ୍ରଥମ କଥା ହଉଛି ଯେ ଆନ୍ତର୍ଜାତିକ ସ୍ତରରେ ଗୋଟେ ମାନ୍ଦାବସ୍ଥା ଦେଖାଦେଇଛି ଏବଂ ଏଇଟା ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ଦେଖାହେଇଛି। ଦ୍ୱିତୀୟ କଥା ହଉଛି, ଅର୍ଥନୀତିରେ ସଦାବେଳେ ଉପରକୁ ଅର୍ଥନୀତି ଯାଉନଥାଏ, ବେଳେ ବେଳେ ତଳକୁ ମଧ୍ୟ ଆସେ। ଏଇଟା ଗୋଟେ ସାଇକ୍ଲିକାଲ ସ୍ଥିତି। ତୃତୀୟ କଥା ହଉଛି ଯେ ଯେତେ ଗୁଡ଼ିଏ କରେକ୍ଟିଭ ଷ୍ଟେପ ନିଆଯାଇଛି, ଯେମିତି ଆପଣ ବ୍ୟାଙ୍କିଙ୍ଗ ସେକ୍ଟରରେ କୁହନ୍ତୁ, ଟ୍ୟାକ୍ସ ସେକ୍ଟରରେ କୁହନ୍ତୁ ବା ତାର ରିଲେଟେଡ ସେକ୍ଟରରେ କୁହନ୍ତୁ, ତାର ଭଲ ଫଳ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଆପଣଙ୍କର ଯେତେବେଳେ ଧରନ୍ତୁ ଡାଇରେକ୍ଟ ଟ୍ୟାକ୍ସ ଉପରେ ଆହୁରି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ହେଲା, ପ୍ରୋସିକ୍ୟୁସନ ହେଲା, ଆପଣ ଅନ୍ୟାନ୍ୟ ଏଜେନ୍ସି ମଧ୍ୟ ଆକ୍ଟିଭ ଅଛନ୍ତି, ସେତେବେଳେ ନିଶ୍ଚୟ ଏଇଟା କିଛି ନା କିଛି ବଜାର ଉପରେ ତାର କୁପ୍ରଭାବ ପଡୁଛି।
ନାଇଁ, ଆପଣ ଯୋଉ ଷ୍ଟିମୁଲସ୍ କଥା କହୁଛନ୍ତି, ଯେହେତୁ ଗୋଟିଏ ସ୍ଥିତି ଆସିବା ପୂର୍ବରୁ, ଅର୍ଥନୈତିକ ସ୍ଥିତି ବିଷୟରେ ଆମେ ଆଲୋଚନା କରୁଛୁ, ଗୋଟେ ଅର୍ଥନୈତିକ ସ୍ଥିତିରେ ପହଞ୍ଚିବା ପୂର୍ବରୁ ନିଶ୍ଚିତ ଭାବରେ କିଛି ମାନକ ବା କିଛି ଏଲର୍ଟନେସ୍ ମଧ୍ୟ ରହିବା ଦରକାର। ପୂର୍ବରୁ କିଛି ସୂଚନା ମଧ୍ୟ ମିଳିଥିବ। ଯେମିତି ଆମେ ମାନେ ନିବେଶ କଥା ଯଦି ଦେଖିବା, ଷ୍ଟକ୍ ମାର୍କେଟରେ ଲଗାତାର ଭାବରେ ସେଠି ଅସ୍ଥିରତା ଆମେ ଦେଖୁଥିଲେ। ତା ସହିତ ମାନେ ଜବ୍ ମାର୍କେଟ ମଧ୍ୟ ପ୍ରଭାବିତ ଥିଲା, ଉତ୍ପାଦନ ଧିମେଇ ଯାଇଥିଲା। ଜିଡିପି ଯେମିତି ଆମେ ଦେଖିଛେ 5 ପ୍ରତିଶତକୁ ଖସି ଆସିଛି, ଇଏ ବର୍ତ୍ତମାନ ଆସିଛି ଯଦିଓ, କିନ୍ତୁ ତା ପୂର୍ବରୁ ଯଥେଷ୍ଟ ସୂଚନା ମିଳୁଥିଲା। ତେଣୁ ଯେଉଁ ଷ୍ଟିମୁଲସ୍ କଥା ଆପଣ କହୁଛନ୍ତି, ପୁଣି ଥରେ ଅର୍ଥନୀତିକୁ ମାନେ ସକ୍ରିୟ କରିବା ପାଇଁ ଯେଉଁ ପ୍ରଚେଷ୍ଟା ସରକାର କରିଛନ୍ତି, ଟିକେ ବିଳମ୍ବିତ ହେଇଗଲା କି?
ନାଇଁ, ପ୍ରଥମ କଥା ହଉଛି ଯେ ଅର୍ଥନୀତି ନିମ୍ନଗାମୀ ହଉଛି ଏବଂ କିଛି ଗୋଟେ କନସର୍ନ ଅଛି ବୋଲି ଆମେ ବିଗତ 2-3 ବର୍ଷ ହେଲା ଦେଖୁଛୁ ଯେ ଯେତେବେଳେ ଗୋଟେ ପରେ ଗୋଟେ ବଡ ବଡ କମ୍ପାନୀ ଟଳି ପଡୁଛନ୍ତି ଏବଂ ସେମାନେ ତାଙ୍କର ଆକାଉଣ୍ଟ ଏନପିଏ ହେଇଯାଉଛି, ସେଟା ନିଶ୍ଚୟ ତାର ପ୍ରଥମ ସୂଚନା। ଦ୍ୱିତୀୟ ସୂଚନା ହଉଛି ଯେ ଆମେ ଯେତେବେଳେ ଦେଖୁଛୁ ଯେ ଅନଏମ୍ପ୍ଲୟମେଣ୍ଟ ହାର 6.1, ଯୋଉଟା କି 45 ବର୍ଷର ରେକର୍ଡ ଛୁଇଁଛି, ମୋ ମତରେ ଯୋଉ ଅନଏମ୍ପ୍ଲୟମେଣ୍ଟ ହାରଟା ଡାଇରେକ୍ଟଲି ଦେଖାଉଛି ଯେ କିଭଳି ଭାବରେ ଅର୍ଥନୀତିଟା ନିମ୍ନଗାମୀ ହଉଛି।
ତା ମାନେ କୁହାଯାଇପାରିବ ସିଧାସଳଖ ଯେ ସରକାରୀ ନିୟନ୍ତ୍ରଣରୁ ଅର୍ଥନୀତି ବାହାରକୁ ଚାଲି ଯାଇଛି।
ଆଜିକା ଦିନରେ ଆପଣ ଯଦି ଦେଖିବେ ଯେ ଏଇଟା ସଷ୍ଟେନ୍ଡ ବେସିସରେ ଆଗେଇଲା, ଆପଣ ଜାଣିବେ ଯେ ସରକାର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ କରେକ୍ସନ ଆଣିପାରୁନାହାନ୍ତି। କିନ୍ତୁ ଯଦି ଯୋଉ ଷ୍ଟିମୁଲସ୍ ପ୍ୟାକେଜ ଦିଆଯାଇଛି, ଯୋଉ ବିଭିନ୍ନ ପ୍ରକାର ସପୋର୍ଟ ଦିଆଯାଇଛି, ଯଦି ତାର ସେଇଟା ବହୁତ କମ ଦିନ ହେଲା ଦିଆହେଇଛି, ତାର ଯଦି କିଛି ଭଲ ଫଳ ଆସିବ, ତାହେଲେ ଆମେ ଜାଣିବା ଯେ ଷ୍ଟିମୁଲସଟା କାମ କରୁଛି। ନହେଲେ ଆମେ ଜାଣିବା ଯେ ନିୟନ୍ତ୍ରଣ ବାହାରକୁ ଯାଉଛି।
ଏଇଠି ଯଦି ଓଡ଼ିଶା କଥା ଶ୍ରୀଯୁକ୍ତ ସାହୁ ଦେଖିବା, ବିଶେଷ କରି ଯେଉଁ ଷ୍ଟିମୁଲସ୍ ପ୍ୟାକେଜ କଥା ଆପଣ କହୁଛନ୍ତି, ଯାହାଦ୍ୱାରା ଲିକ୍ୱିଡିଟି ଜେନେରେଟ୍ ଏବଂ ଲୋକଙ୍କ ପାଖକୁ ଟଙ୍କା ଆସିବ ଏବଂ ସେଠି ମାନେ ଜଣେ ଖର୍ଚ୍ଚ କରିବା ପାଇଁ ସୁଯୋଗ ପାଇବ, ସେଇ ଆଧାରରେ ଯଦି ଦେଖିବା ଜବ୍ ମାର୍କେଟ ସ୍କୁଇଜ୍ ହେଉଛି ଏବଂ ଏଠି ଓଡ଼ିଶାରେ ଯେମିତି ଆପଣ ଜାଣିଛନ୍ତି, ମାନେ ସାରା ଦେଶରେ 329 ଏବଂ ଓଡ଼ିଶାରେ 20ଟି ଖଣିର ଲିଜ୍ ଅବଧି ସରୁଛି, ଅର୍ଥାତ୍ ତା ମଧ୍ୟ ଜବ୍ ମାର୍କେଟକୁ ପ୍ରଭାବିତ କରିବ। ଏବଂ ଦ୍ୱିତୀୟ କଥା ହେଉଛି କୋଇଲା ରୟାଲ୍ଟି ବି ବଢ଼ାଯାଇ ନାହିଁ, ଲଗାତାର ରାଜ୍ୟ ସରକାର ଦାବି କରି ଆସୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ସେ ବାବଦରେ ଗୁରୁତ୍ୱାରୋପ କରୁନାହାନ୍ତି। ଅର୍ଥାତ୍ ମାନେ କେଉଁଠି ନା କେଉଁଠି ନିଶ୍ଚିତ ରୂପରେ ଓଡ଼ିଶା ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିପାରେ।
ଆପଣ ଦେଖନ୍ତୁ, ପ୍ରଥମେ ମୁଁ କହି ରଖେ ଯେ ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ ଯେତେବେଳେ ଦେଶର 6.1, ସେତେବେଳେ ଓଡ଼ିଶାର ହେଉଛି 7.1। ଓଡ଼ିଶା ଗୋଟିଏ ମିନେରାଲ ଡିପେଣ୍ଡେଣ୍ଟ ଷ୍ଟେଟ୍ କହିଲେ ଭୁଲ ହବନି। ତେଣୁ ସେଥିରେ ଯଦି ଏତେ ଗୁଡ଼ିଏ ମାଇନ୍ସ ଏପର୍ଯ୍ୟନ୍ତ ଅନସର୍ଟେନିଟି ଭିତରେ ଯାଉଛି, ତାହେଲେ ନିଶ୍ଚୟ ଆମକୁ ଭାବିବାକୁ ପଡିବ ଯୋଉଟା ଆମର ମେନ୍ ଷ୍ଟେ, ଆମ ଷ୍ଟେଟର ଇକୋନୋମି ଯାହା ଉପରେ ଡିପେଣ୍ଡ କରୁଛି, ସେଇଟା ଯେତେବେଳେ 20ଟା ମାଇନ୍ସ ନୂଆ ଲିଜ୍ ଦିଆଯିବ ବା ଅକ୍ସନରେ ଯିବ, ତେଣୁ ନିଶ୍ଚୟ ସେଇଟା କନସର୍ନର ବିଷୟ।
ଯେତେବେଳେ ରାଜନୈତିକ ଦୃଷ୍ଟିକୋଣ ମଧ୍ୟ ଦେଖାଯାଉଥିଲା ବିଭେଦ ରହୁଥିଲା, ବର୍ତ୍ତମାନ ସେଭଳି ସ୍ଥିତି ନାହିଁ, ସେଥିରେ ଯଥେଷ୍ଟ ସୁଧାର ଆସିଛି ବା ସେଥିରେ ଯଥେଷ୍ଟ ପରିବର୍ତ୍ତନ ଆସିଛି। ତେଣୁ ଆମେ ଆଶା କରିପାରିବା କି ଖୁବ୍ ନିକଟରେ ଏଇ ଯେଉଁ ସ୍ଥିତି ରହିଛି ଏଥିରେ ପରିବର୍ତ୍ତନ ହେବ, ସୁଧାର ଆସିବ।
ଦେଖନ୍ତୁ, ଷ୍ଟେଟ୍ ପାଇଁ ନିଶ୍ଚୟ କୋଇଲା ରୟାଲ୍ଟି ବଢିବା ଦରକାର ଏବଂ 3 ବର୍ଷରେ ଥରେ ବଢିବା ଦରକାର। ଏବଂ ଓଡ଼ିଶା ଯେହେତୁ ସମସ୍ତ ପ୍ରକାର ଧୂଆଁ ନିଜେ ପାନ କରୁଛି, ତେଣୁ ଓଡ଼ିଶା ମଧ୍ୟ ତାର ଯୋଉ ଭଲ ଫଳ, ଯୋଉଟା କି ରୟାଲ୍ଟି ବଢିବା ଦରକାର, ସେଟା ନିଶ୍ଚୟ ତାର ଭାଗିଦାର ରହିବା କଥା। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ ଇକୋନୋମି ଡାଉନୱାର୍ଡ ଟ୍ରେଣ୍ଡରେ ଯାଉଛି, coal based thermal power plant ସମସ୍ତେ ଲସ୍ ମେକିଂ ବା ତାଙ୍କର ସେଭଳି ପରିସ୍ଥିତି ନାହିଁ। ଯଦି ବୋଧହୁଏ କେନ୍ଦ୍ର ସରକାର ଦେଖୁଥିବେ ଯେ ଏଇ ପରିସ୍ଥିତିରେ ଯଦି କୋଇଲା ରୟାଲ୍ଟି ବଢାଇ ଦିଆଯିବ, ସେଇଟା କମ୍ପାନୀ ମାନଙ୍କ ଉପରେ ପୁଣି ଏକ ବୋଝ ହେଇକି ଆସିବ, ସେଇଟା ଗୋଟେ କନସର୍ନ ହେଇଥାଇପାରେ। ଆଉ ଗୋଟେ ହଉଛି uniformity of all the states ତାକୁ ଆଣିବା ପାଇଁ। କିନ୍ତୁ ଓଡ଼ିଶାର ଡିମାଣ୍ଡ ରୟାଲ୍ଟି ବଢେଇବା ନ୍ୟାୟଯୁକ୍ତ ଏବଂ ଯୁକ୍ତିଯୁକ୍ତ। ଏଟାକୁ କେନ୍ଦ୍ର ସରକାର ଖୁବ ଜଲ୍ଦି ତା ଉପରେ ଯୋଉ ତାଙ୍କ ପଲିସି ଭିତରେ ରହିକରି କିଭଳି ଭାବରେ ରୟାଲ୍ଟି ବଢେଇବେ ଏବଂ ଓଡ଼ିଶା ତାର ନ୍ୟାଯ୍ୟ ଦାବି ପାଇବ, ସେଥି ଉପରେ
ନ୍ୟାଯ୍ୟ ଦାବି ଯୋଉଠି ଓଡ଼ିଶାର ରହୁଛି ସେ ବାବଦରେ କେନ୍ଦ୍ର ସରକାରଙ୍କୁ ଗୁରୁତ୍ୱର ସହିତ ବିଚାର କରିବାକୁ ହେବ। କାରଣ ଏଠି ମଧ୍ୟ ମାନେ ରାଜ୍ୟ ସରକାର ବା କେନ୍ଦ୍ର ସରକାର କେହି ଚାହିଁବେ ନାହିଁ ଜବ୍ ମାର୍କେଟ ଯେମିତି ରହିଛି ସେ ଆହୁରି ସଂକୁଚିତ ହେଉ। ଏବଂ ଯେଉଁ ମାନ୍ଦାମୋନିକ୍ସ କଥା ଆମେ ଆଲୋଚନାକୁ ଆଣିଛେ, ଯେ ଯେଉଁଠି ଜିଡିପି ହ୍ରାସ ହେଉଛି ଏବଂ ଯେମିତି ଆପଣ ଦେଖୁଛନ୍ତି ଉତ୍ପାଦନ ମଧ୍ୟ କମୁଛି, ମାରୁତି 2 ଦିନ ନିଜର ଉତ୍ପାଦନ ବନ୍ଦ କରିବା ପାଇଁ ଘୋଷଣା କରିଛି, ଟଙ୍କାର ମୂଲ୍ୟରେ ଅବମୂଲ୍ୟାୟନ ହେଉଛି। ଗତକାଲି ମଧ୍ୟ ଆମେ ଦେଖିଛେ ନିବେଶକମାନେ ଯେଉଁ ପ୍ରକାରର ଆସ୍ଥା ହରାଉଛନ୍ତି, ମୁହଁ ଫେରାଉଛନ୍ତି ଷ୍ଟକ୍ ମାର୍କେଟରୁ। ତ ନିଶ୍ଚିତ ଭାବରେ ଇଏ ଗୋଟିଏ ବିକଟ ସ୍ଥିତି ଯାହାକୁ ଗୁରୁତର ସହିତ ବିଚାର କରିବାକୁ ହେବ ଏବଂ ଏ ଯଥେଷ୍ଟ ଭୂମିକା କେନ୍ଦ୍ର ସରକାରଙ୍କର ନିଶ୍ଚିତ ଭାବରେ ରହିଛି ଏବଂ ତ୍ୱରିତ ପଦକ୍ଷେପ ନେବାକୁ ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଆଲୋଚନା ରହିଥିବାରୁ।